Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଉ ଆଜି ସେମିତି ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟିଏ ଟପିକ୍ ଉପରେ ଆଲୋଚନା କରିବା। କ'ଣ ସେ ଟପିକ୍? ବିପରୀତ ରାଜଯୋଗ। ଆପଣ ଥମ୍ବନେଲରୁ ତ ଜାଣିପାରିଥିବେ ବିପରୀତ ରାଜଯୋଗ ବିଷୟରେ। ମୁଁ ଯେତେବେଳେ ଭିଡ଼ିଓ ମାନେ ବନେଇଛି, ସେତେବେଳେ ବହୁତ ଥର ଏହି ଶବ୍ଦର ପ୍ରୟୋଗ କରିଛି, ବିପରୀତ ରାଜଯୋଗ, କିନ୍ତୁ ତା ଉପରେ ମାନେ ଡିଟେଲ୍ସ, ବେଶୀ ଡିଟେଲ୍ସ କିଛି ଦେଇନି। ତ ଆଜି ଆମେ ସେଇ ଟପିକ୍କୁ ନେଇକି ଆସିଛୁ। ଆଜି ଆମେ ସେଇ ବିଷୟରେ ସବୁ କିଛି ଜାଣିବା। ତ ବିପରୀତ ରାଜଯୋଗ କ'ଣ? ବିପରୀତ ରାଜଯୋଗ, ଏହା ବିପରୀତ କଣ୍ଡିସନରେ ଏହି ରାଜଯୋଗଟା ହେଇଥାଏ, ତେଣୁ ଏହାର ନାମ ବିପରୀତ ରାଜଯୋଗ। ବିପରୀତ କଣ୍ଡିସନଟା କ'ଣ? ଆମେ ତ ଜାଣିଛୁ କି 6, 8, 12 ଏହାଟେ ଦେଖନ୍ତୁ, ଲଗ୍ନ ଆମେ ଲେଖିଦେଲା। ତ 6, 8, 12, ଅର୍ଥାତ୍ 6, 8, 12, ଏହି ତିନି ଭାବକୁ ତ୍ରିକ୍ ଭାବ କୁହାଯାଏ, ଅର୍ଥାତ୍ ଏହି ତିନି ଭାବକୁ ଅଶୁଭ ଭାବ କୁହାଯାଏ। କିନ୍ତୁ ଏହି ତିନି ଭାବ, ଏହି ଅଶୁଭ ଭାବରୁ ହିଁ ଶୁଭ ଯୋଗ ବନିପାରିବ। କିପରି ଏହି ଅଶୁଭ ଭାବ ଗୁଡ଼ିକରୁ ଶୁଭ ଯୋଗ ବନିପାରିବ, ତାହା ଆଜି ଆମେ ଆଲୋଚନା କରିବା। ତ ତାହାର ନାମ କ'ଣ? ବିପରୀତ ରାଜଯୋଗ। ବିପରୀତ ରାଜଯୋଗର ଅର୍ଥ ବିପରୀତ ପରିସ୍ଥିତିରେ ଏହି ରାଜଯୋଗ ପରିଣାମ ସୃଷ୍ଟି ହୋଇଥାଏ, ତେଣୁ ଏହାର ନାମ ବିପରୀତ ରାଜଯୋଗ। ବିପରୀତ ପରିସ୍ଥିତି କ'ଣ? 6, 8, 12 ହେଲା ଅଶୁଭ ଭାବ, ଅଶୁଭ ଘର। ତ ସେହି ଅଶୁଭ ଭାବରୁ ବିପରୀତ ପରିସ୍ଥିତିରେ ଏହି ଯୋଗ ସୃଷ୍ଟି ହୋଇଥାଏ। କ'ଣ ବିପରୀତ ପରିସ୍ଥିତି, ଏହି ବିପରୀତ ରାଜଯୋଗର ନିୟମ କ'ଣ, ତାହା ଆଲୋଚନା କରିବା। ଏହି ବିପରୀତ ରାଜଯୋଗ ପାଇଁ ଦୁଇଟି ନିୟମ ପାଳନ ହୋଇଥାଏ, କେବଳ ଦୁଇଟି ନିୟମ, କେବଳ ହିଁ କେବଳ ଦୁଇଟି ନିୟମ। ଏହି ଦୁଇଟି ନିୟମ ଆପଣ ମନେ ରଖିଲେ ଟୋଟାଲ ହେଇଗଲା। ମାନେ ଏହି ଦୁଇଟି ନିୟମ ହିଁ କେବଳ ଆପଣମାନେ ମନେ ରଖିଲେ ହେଇଗଲା, ବିପରୀତ ରାଜଯୋଗ ବୁଝିଗଲେ। ତ ଦୁଇଟି ନିୟମ କ'ଣ? ଗୋଟିଏ ନିୟମ ହେଲା 6, 8, 12। 6, 8, 12ର ମାଲିକ ଯିଏ ହେବେ, ମାନେ 6, 8, 12ର ଯେଉଁ ବି ରାଶି ପଡ଼ିଥିବ, 6, 8, 12 ଏହି ତିନି ଭାବରେ ଯେଉଁ ବି ରାଶି ପଡ଼ିଥିବ, ସେହି ରାଶିର ମାଲିକ 6, 8, 12, ଅର୍ଥାତ୍ ତାଙ୍କ ଏରିଆରେ ଥିବା କଥା। 6, 8, 12 ଘରର ମାଲିକ 6, 8, 12 ଘରେ ଥିବା କଥା। ଆମେ ଅନେକ ଲୋକ ଏହା ବୁଝନ୍ତି କି ମାନେ 6ର ମାଲିକ 6 ଘରେ, 8ର ମାଲିକ 8ର ଘରେ, 12 ଘର ମାଲିକ 12 ଘରେ। ଏମିତି ନାହିଁ ଆଜ୍ଞା। ଏହି ତିନି ଭିତରୁ ଗୋଟିଏ ରହିଲେ ଚଲିବ, ଦୁଇଟି ଗ୍ରହ ରହିଲେ ଚଲିବ, ତିନିଟି ଗ୍ରହ ରହିଲେ ଚଲିବ। ଗୋଟିଏ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଲେ ଆପଣ ଅତି ସହଜରେ ବୁଝିପାରିବେ। ଏକ୍ଜାମ୍ପଲ୍ ନୁହଁ ହେଲା। ତ ମୀନ ଲଗ୍ନର ଆମେ ଏକ୍ଜାମ୍ପଲ୍ ନେବା। ଲଗ୍ନ ଲେଖାବ 12, 1, 2, 3, 4, 5, 6, 7, 8, 9, 10, 11। ଅର୍ଥାତ୍ କେଉଁ ଲଗ୍ନ? ମୀନ ଲଗ୍ନ। ଲଗ୍ନରେ 12 ଲେଖା ହେଲା। ତ ତ୍ରିକ୍ ଭାବ 6, 8, 12ରେ କେଉଁ କେଉଁ ରାଶି ପଡ଼ିଛି? ପଞ୍ଚମ ଅର୍ଥାତ୍ ସିଂହ ରାଶି, ସପ୍ତମ ଅର୍ଥାତ୍ ତୁଲା ରାଶି ଏବଂ ଏକାଦଶ ଅର୍ଥାତ୍ କୁମ୍ଭ ରାଶି। ତ 6, 8, 12ର ମାଲିକ, 6, 8 ଘରରେ ଯେଉଁ ବି ରାଶି ପଡ଼ିଥିବ ସେହି ରାଶିର ମାଲିକ। ଅର୍ଥାତ୍ ଏଇଟା ଏଠାରେ କିଏ କିଏ ହେଲେ? ପଞ୍ଚମର ମାଲିକ ହେଲେ ସିଂହ, ସିଂହ ରାଶିର ମାଲିକ ହେଲେ ରବି, ସପ୍ତମ ଅର୍ଥାତ୍ ତୁଲା ରାଶିର ମାଲିକ ହେଲେ ଶୁକ୍ର ଏବଂ ଏକାଦଶ ଅର୍ଥାତ୍ କୁମ୍ଭ ରାଶିର ମାଲିକ ହେଲେ ଶନି। ଅର୍ଥାତ୍ ରବି, ଶୁକ୍ର ଏବଂ ଶନି, ଏହି ତିନୋଟି ଘର, ଏହି ଘରର ତିନୋଟି ମାଲିକ ହେଲେ ରବି, ଶୁକ୍ର ଓ ଶନି। ଅର୍ଥାତ୍ ଏଠାରେ ଏକ୍ଜାମ୍ପଲ୍ ଥ୍ରୁରେ ଆମେ ବୁଝିବା, 6, 8, 12ର ମାଲିକ 6, 8, 12ରେ ବସିଥିବା କଥା। 6, 8, 12 ଘରର ମାଲିକ 6, 8, 12 ଘରେ, ଅର୍ଥାତ୍ ଏ ଘରେ ରବି ଘରର ମାଲିକ, ରବି ଘରେ ରବି, ଶୁକ୍ର ଘରେ ଶୁକ୍ର, ଶନି ଘରେ ଶନି, ତିନି ଗ୍ରହ ତିନି ଭାବରେ ବସିଥିଲେ ହିଁ ଏହା ହେବ, ଏହା ନୁହେଁ। ଭଲସେ ବୁଝନ୍ତୁ। 6, 8 ଘର ଅର୍ଥାତ୍ ରବି ଏଠାର ମାଲିକ ହେଲେ ରବି, ତ ରବି ଏଠାରେ ବସିଥିଲେ ପ୍ରଥମ ପଏଣ୍ଟଟା ପାଳନ ହେଲା। ଏଟା ପ୍ରଥମ ନିୟମଟା। ତାର ଆଗକୁ ବଢ଼ିବ ଦ୍ୱିତୀୟ ନିୟମ, ତାପରେ ଦେଖିବା କ'ଣ। ଏହା ଦେଖିକି ଆପଣ ଦ୍ୱିତୀୟ ନିୟମ ଆଗକୁ ବଢ଼ିବେ। କ'ଣ? 6, 8, 12ର ମାଲିକ 6, 8, 12ରେ ବସିଥିବା କଥା। 6, 8 ଘର ମାଲିକ ମାନେ ରବି ଘରେ ରବି ବସିଥିବାର କଥା, ଏହା ନୁହେଁ ଆଜ୍ଞା। ରବି ଏଠାରେ ବସିଲେ ବି ଚଲିବ, ରବି ଏଠାରେ ବସିଲେ ବି ଚଲିବ। ମାନେ 6, 8, 12 ଘରର ମାଲିକ, ଯେକୌଣସି ମାଲିକ 6, 8, 12ର ଯେକୌଣସି ଘରେ ବସିଥିଲେ ଚଲିବ। 6, 8 ଘରର ମାଲିକ, ଯେକୌଣସି ମାଲିକ 6, 8 ଘରର ଯେକୌଣସି ଘରେ ବସିଥିଲେ ଚଲିବ। ଆଉ ଗୋଟେ ଏଠାରେ ସପ୍ତମ ଅର୍ଥାତ୍ ତୁଲା, ତୁଲାର ହେଲେ ଶୁକ୍ର, ଶୁକ୍ର ଏଠାରେ ବସିଥିଲେ ବି ଚଲିବ, ଏଠାରେ ବସିଥିଲେ ବି ଚଲିବ ଏବଂ ଏଠାରେ ବସିଥିଲେ ବି ଚଲିବ। ଏକାଦଶ ଅର୍ଥାତ୍ ଶନି, ଶନି ଘର ହେଲେ ମାଲିକ, ତ ଶନି ଏଠାରେ କେବଳ ବସିଥିଲେ ତାହା ହେବନି, ଏଠାରେ ବସିଥିଲେ ବି ଚଲିବ, ଏଠାରେ ବସିଥିଲେ ବି ଏହି ନିୟମଟି ଲାଗୁ ହେବ।
ହେଲେ ବୁଝିଲେ ତ ନିୟମ କ'ଣ? 6, 8, 12ର ମାଲିକ 6, 8, 12ରେ ବସିଥିବା କଥା। ଏହି ପଏଣ୍ଟଟା ପାସ୍ ହେଲେ ଆମେ ଦ୍ୱିତୀୟ ପଏଣ୍ଟ ଆଗକୁ ଯିବା। ତ ଦ୍ୱିତୀୟ ପଏଣ୍ଟଟା କ'ଣ? ଦ୍ୱିତୀୟ ପଏଣ୍ଟଟା ହେଲା ଲଗ୍ନେଶ। ଲଗ୍ନେଶକୁ ଦେଖିବାର ଅଛି। ଲଗ୍ନେଶଙ୍କର ପ୍ଲେସମେଣ୍ଟ, ଲଗ୍ନେଶଙ୍କର ଡିଗ୍ରୀ, ଲଗ୍ନେଶଙ୍କ ନୀଚ ଉଚ୍ଚ କ'ଣ ଅଛନ୍ତି ତାହା ଦେଖିବାର ଅଛି। ଲଗ୍ନେଶଙ୍କର ବଳବାନ ଦେଖିବାର ଅଛି। କ'ଣ କ'ଣ ଦେଖିବାର ଅଛି ଲଗ୍ନେଶଙ୍କର ବିଷୟରେ ଆମେ ଦେଖୁ। ପ୍ରଥମେ ଯଦି ଏଠାରେ ଆମେ ଦେଖିବା, ଏଠାର ଲଗ୍ନର ଅଧିପତି ୟାନି ଲଗ୍ନେଶ କିଏ? ଲଗ୍ନେଶ ହେଲେ ବୃହସ୍ପତି। ତ ବୃହସ୍ପତି ଯଦି ଆସିକି ତ୍ରିକରେ ବସିଦେଲେ, ବୃହସ୍ପତି ଯଦି ଆସିକି 6, 8, 12 ଯେକୌଣସି ଭାବରେ 6, 8, 12 ଭିତରେ ଯେକୌଣସି ଭାବରେ ବସିଦେଲେ, ତ ଏହି ନିୟମ ଏଠାରେ ଲାଗୁ ହେବ ନାହିଁ। କାରଣ ଏହି ରାଜଯୋଗ ପାଇଁ ଲଗ୍ନେଶଙ୍କର ବଳବାନ ହେବା ଜରୁରୀ ଅଟେ। ତ ଲଗ୍ନେଶ ଯଦି 6, 8, 12, ଯଦି 6 କିମ୍ବା 8 କିମ୍ବା 12 ଯେକୌଣସି ଭାବରେ ବସିଥିଲେ, ତ 6, 8, 12 ଭିତରୁ ଯେକୌଣସି ଭାବରେ ବସିଥିଲେ ଏହି ନିୟମ ପାଳନ ହୋଇପାରିବ ନାହିଁ। ପ୍ରଥମ ପଏଣ୍ଟଟା ପାଳନ ହେବ, ଦ୍ୱିତୀୟ ପଏଣ୍ଟଟା ପାଳନ ହୋଇପାରିବ ନାହିଁ। ତେଣୁ ଏହାକୁ ବିପରୀତ ରାଜଯୋଗ କୁହାଯିବ ନାହିଁ। ତ ବୃହସ୍ପତିଙ୍କର ପ୍ଲେସମେଣ୍ଟ ଭଲ ହେବା ଦରକାର। ବୃହସ୍ପତି ଶୁଭ ଘରେ ବସିଥିବାର କଥା। କେନ୍ଦ୍ରରେ ବସିଥିଲେ ଚଳିବ, ତ୍ରିକୋଣରେ ବସି ଶୁଭ ଘରେ ବସିଥିଲେ ଚଳିବ, କିନ୍ତୁ 6, 8, 12ରେ ବସିବାର ନାହିଁ। ପ୍ରଥମ ଏହା ଗଲା। ଦ୍ୱିତୀୟତଃ କ'ଣ? ବୃହସ୍ପତିଙ୍କର ଡିଗ୍ରୀ। ବୃହସ୍ପତି ଯଦି ମୃତାବସ୍ଥାରେ ଅଛନ୍ତି, ବୃହସ୍ପତିଙ୍କର ଡିଗ୍ରୀ ଯଦି 0 କିମ୍ବା 1 କିମ୍ବା 29 କିମ୍ବା 30 ଅଛି, ତ ଏଠାରେ ଯେଉଁ ଗ୍ରହ ବିପରୀତ ରାଜଯୋଗକୁ ଷ୍ଟ୍ରଙ୍ଗ କରୁଛନ୍ତି, ଲଗ୍ନର ଅଧିପତି, ସେ ହିଁ ଷ୍ଟ୍ରଙ୍ଗ ନାହାନ୍ତି, ବଳବାନ ନାହାନ୍ତି। ତ ସେ ଏଠାରେ କିପରି ଭାବରେ ସେ ନିୟମଟି ମାନେ ବିପରୀତ ରାଜଯୋଗଟି ହେବ? ତ ଏଠାରେ ବୃହସ୍ପତିଙ୍କର ଡିଗ୍ରୀ ଦେଖିବେ, ବୃହସ୍ପତିଙ୍କର ପ୍ଲେସମେଣ୍ଟ ଦେଖିବେ। ବୃହସ୍ପତି ନୀଚ ନଥିବା କଥା, ବୃହସ୍ପତି ନୀଚ ନଥିବା କଥା। ଅର୍ଥାତ୍ ବୃହସ୍ପତି କେଉଁଠାରେ ନୀଚ ହୁଅନ୍ତି, ଆମେ ପୂର୍ବରୁ ଉଚ୍ଚ ନୀଚ ବିଷୟରେ ଭିଡ଼ିଓ ବନାଉଛୁ, ଆପଣ ସର୍ଚ୍ଚ ମାରିଲେ ଜାଣିପାରିବେ କିମ୍ବା ଆମର ଚ୍ୟାନେଲ୍ ପେଜ୍କୁ ଯାଇକି ଜାଣିପାରିବେ, ଭିଡ଼ିଓଟି ଅଛି, ଦେଖନ୍ତୁ ଯଦି ଏ ପର୍ଯ୍ୟନ୍ତ ଦେଖିନାହିଁ। ତ ବୃହସ୍ପତି ଯଦି ନୀଚ, ତାଙ୍କର ନୀଚ ରାଶି ହେଲା ମକର ରାଶି। ତ ବୃହସ୍ପତି ଯଦି ମକର ରାଶିରେ ବସିଛନ୍ତି କିମ୍ବା 6, 8, 12ରେ ବୃହସ୍ପତି ଯଦି 6, 8, 12 ହେଲା, ତାପରେ ବୃହସ୍ପତିଙ୍କର ଡିଗ୍ରୀ ଯାହା ମୁଁ ଏଠାରେ କହିଲି, ଏବଂ ବୃହସ୍ପତି ଯଦି ବୃହସ୍ପତିଙ୍କର ମାନେ ଲଗ୍ନେଶଙ୍କର 6, ଲଗ୍ନେଶ 6, 8, 12ରେ ନଥିବା କଥା, ଲଗ୍ନେଶଙ୍କର ଡିଗ୍ରୀ ଭଲ ଥିବା କଥା ଏବଂ ଲଗ୍ନେଶ ନିଜ ନୀଚ ରାଶିରେ ନଥିବା କଥା। ଏହି ଜିନିଷକୁ ଦେଖିବାର ଅଛି। କ'ଣ? ପ୍ରଥମତଃ ବିପରୀତ, ଆଉ ଥରେ କହିଦେଉଛି, ଏହା ମଧ୍ୟ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ବିପରୀତ ରାଜଯୋଗ ପାଇଁ କ'ଣ ନିୟମ ସର୍ତ୍ତ କ'ଣ ଅଛି? 6, 8, 12ର ଯେକୌଣସି ମାଲିକ, ଗୋଟିଏ ମାଲିକ ହେଲେ ବି ଚଳିବ, ଦୁଇଟି ମାଲିକ ହେଲେ ବି ଚଳିବ, ତିନୋଟି ଯାକେ ମାଲିକ ହେଲେ ବି ଚଳିବ। ତ 6, 8, 12ର ମାଲିକ 6, 8, 12ର ଯେକୌଣସି ଭାବରେ ବସିଥିଲେ ଏବଂ ଲଗ୍ନେଶଙ୍କର ପ୍ଲେସମେଣ୍ଟ ମାନେ 6, 8, 12ର ନଥିବା କଥା ତଥା ଡିଗ୍ରୀ, ଲଗ୍ନେଶଙ୍କର ଡିଗ୍ରୀ ମଧ୍ୟ ଭଲ ଥିବା କଥା ଏବଂ ଲଗ୍ନେଶ ନୀଚ ରାଶିରେ ନଥିବା କଥା। ତ ଲଗ୍ନେଶ ବଳବାନ ଥିବା କଥା, ଲଗ୍ନେଶଙ୍କର ପ୍ଲେସମେଣ୍ଟ ଭଲ ଥିବା କଥା ଏବଂ 6, 8, 12 ଘର ମାଲିକ 6, 8, 12 ଘରେ ଥିବା କଥା। ଏହି ସର୍ତ୍ତ ପାଳନ ହେଲେ ଏହାକୁ କୁହାଯିବ ବିପରୀତ ରାଜଯୋଗ। ଅର୍ଥାତ୍ ବିପରୀତ ଆମେ ଆପଣମାନେ ବୁଝିଗଲେ, 6, 8, 12 ଏହା ହେଲା ଅଶୁଭ ଘର, ତ୍ରିକ ଭାବ। ତ ଅଶୁଭରୁ ଶୁଭ ରାଜଯୋଗ, ଏହି ଯୋଗକୁ ସେଥିପାଇଁ ବିପରୀତ ରାଜଯୋଗ କୁହାଯାଏ। ତ ଏହାର ଫଳ କ'ଣ ତାହା ବି ମଧ୍ୟ ଆମେ ବିଚାର କରିବା। ତ ଏହି ପରିସ୍ଥିତିରେ ଏହାକୁ ବିପରୀତ ରାଜଯୋଗ କୁହାଯିବ। 6, 8, 12 ଘର ମାଲିକ 6, 8, 12ରେ ବସିଥିବା କଥା ଏବଂ ଲଗ୍ନେଶ 6, 8, 12ରେ ନଥିବାର କଥା, ଅର୍ଥାତ୍ ପ୍ଲେସମେଣ୍ଟ ଭଲ ଥିବାର କଥା, ଲଗ୍ନେଶଙ୍କର ଡିଗ୍ରୀ ଭଲ ଥିବାର କଥା ଏବଂ ଲଗ୍ନେଶ ନିଜର ନୀଚ ରାଶିରେ ନଥିବା କଥା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯାହା ଆପଣମାନଙ୍କର ପାଇଁ କଠିନ ହୋଇପାରେ। ତ ସେହି ଏକ୍ଜାମ୍ପଲ୍ ନେବା, ମେଷ ଲଗ୍ନର ଲଗ୍ନ କୁଣ୍ଡଳୀ ନେବା। ତ ଲଗ୍ନର 1 ଲେଖା ହେବ, 2, 3, 4, 5, 6, 7, 8, 9, 10, 11, 12। ତ ଆପଣମାନେ ତ ବୁଝିଗଲେ, ଏଠାରେ ଲଗ୍ନେଶଙ୍କର ପ୍ଲେସମେଣ୍ଟ ଭଲ ଥିବା କଥା, ଲଗ୍ନେଶ 6, 8, 12ରେ ନଥିବାର କଥା। ତ ଏଠାରେ ଦେଖନ୍ତୁ, ଲଗ୍ନର ଅଧିପତି କିଏ ହେଲେ? ମେଷ ଲଗ୍ନ। ମେଷ ଲଗ୍ନର ମେଷ ରାଶିର ଅଧିପତି ହେଲେ ମଙ୍ଗଳ। ତ ଏଠାରେ ଲଗ୍ନେଶ ହେଲେ ମଙ୍ଗଳ ଏବଂ ମଙ୍ଗଳଙ୍କର ଆଉ ଗୋଟେ ରାଶି କେଉଁଠି ଅଛି? ଅଷ୍ଟମ ଘରେ ଅଛି, ବିଛା ରାଶି। ତ ମଙ୍ଗଳ ଯଦି ନିଜର ଅଷ୍ଟମ ମାନେ ଅଷ୍ଟମ ଭାବରେ ବସିଛନ୍ତି, ନିଜର ରାଶିରେ ବସିଛନ୍ତି, ତ ଏଠାରେ କ'ଣ ହେବ? ଏହି ନିୟମ କିପରି ଲାଗୁ ହେବ? ଏଠାରେ ବିପରୀତ ରାଜଯୋଗ ହେବ କି ନାହିଁ? ତ ଏହା ମଧ୍ୟ ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ତ ଏଠାରେ ଦେଖନ୍ତୁ, ଆମେ ତ ଦ୍ୱିତୀୟ ନିୟମ ଆମକୁ କୁହାଗଲା ଲଗ୍ନେଶଙ୍କର ପ୍ଲେସମେଣ୍ଟ ଭଲ ଥିବା କଥା, ଲଗ୍ନେଶଙ୍କର 6, 8, 12 ନଥିବାର କଥା। ତ ଏହି ନିୟମଟି ଏଠାରେ ପାଳନ ହୁଏ ନାହିଁ। ତ ଏଠାରେ ଦେଖନ୍ତୁ, ଲଗ୍ନର ଅଧିପତି ଯେହେତୁ ସ୍ୱୟଂ ଆସିକି 6 8 12ରେ ବସି ଯାଇଛନ୍ତି, ଏହି ନିୟମ ଏଠାରେ ଲାଗୁ ହେବ ନାହିଁ। ବିପରୀତ ରାଜଯୋଗ ଏଠାରେ ହେବ ନାହିଁ। କାରଣ କ'ଣ ଆଜ୍ଞା? କାରଣ କ'ଣ ବୁଝନ୍ତୁ। ଲଗ୍ନେଶଙ୍କର ବଳବାନ ହେବା ଜରୁରୀ ଅଟେ। ଏଠାରେ ଲଗ୍ନେଶ 6 8 12ରେ ଘରେ ନଥିବା କଥା। 6 8 12 ଘରର ମାଲିକ 6 8 12 ଘରରେ ଥିବାର କଥା। ଏହା ପ୍ରଥମ ପଏଣ୍ଟ ଲାଗୁ ହୋଇଗଲା। 6 8 12 ଘର, 6 8 12ରେ ମଙ୍ଗଳଙ୍କର ରାଶି ଅଛି, ବିଛା ରାଶି ଅଛି ଏବଂ ସେ ସ୍ୱୟଂଙ୍କର ରାଶିରେ ବସିଛନ୍ତି, ଅର୍ଥାତ୍ 6 8 12ର ମାଲିକ 6 8 12ରେ ବସିଛନ୍ତି। ପ୍ରଥମ ନିୟମ ପାଳନ ହୋଇଗଲା। କିନ୍ତୁ ଲଗ୍ନେଶଙ୍କର ପ୍ଲେସମେଣ୍ଟ, ସେ ସ୍ୱୟଂ ଲଗ୍ନେଶ ଅଟନ୍ତି। ତ ଲଗ୍ନେଶ ଯେତେବେଳେ ନିଜେ ଆସିକି 6 8 12ରେ ବସିଥିଲେ, ଏହି ନିୟମ ଏଠାରେ ବିପରୀତ ରାଜଯୋଗ ହେବ ନାହିଁ। ବୁଝିଗଲେ? ଏଠାରେ ବିପରୀତ ରାଜଯୋଗ ହେବ ନାହିଁ, କାରଣ ଲଗ୍ନେଶ ଆସିକି ସ୍ୱୟଂ 6 8 12ରେ ବସିଗଲେ। ଲଗ୍ନେଶଙ୍କର ନିଜ ରାଶି 6 8 12ରେ ଥିଲେ ମଧ୍ୟ ସେ ଏଠାରେ ଯଦି 6 8 12ରେ ବସିଛନ୍ତି, ତେବେ ଏଠାରେ ବିପରୀତ ରାଜଯୋଗ ହେବ ନାହିଁ। ତ ଲଗ୍ନେଶ ଏଠାରେ କ'ଣ, ଯଦି ବୁଧ ଏଠାରେ ବସିଛନ୍ତି କିମ୍ବା ଏଠାରେ ବସିଛନ୍ତି 12ରେ, କିମ୍ବା ଅଷ୍ଟମରେ ବୁଧ ବସିଛନ୍ତି ଏବଂ ଲଗ୍ନେଶ ଶୁଭରେ ବସିଥିବେ, ଚତୁର୍ଥରେ ମଙ୍ଗଳ, ସରି, ଚତୁର୍ଥରେ ଅର୍ଥାତ୍ କର୍କଟରେ ମଙ୍ଗଳ ନୀଚ ହୋଇଯାଆନ୍ତି। ଯଦି ମଙ୍ଗଳ କର୍କଟରେ ବସିଛନ୍ତି, ତେବେ ନୀଚ ହୋଇଯାଆନ୍ତି। ତ ଏଠାରେ ମଧ୍ୟ ଏହି ନିୟମ ପାଳନ ହେଲା ନାହିଁ, କାରଣ ଲଗ୍ନେଶ ବଳବାନ ନାହିଁ, ଲଗ୍ନେଶ ନିଜର ନୀଚ ରାଶିରେ ବସିଛନ୍ତି। ତ ଯଦି ମକରରେ ବସିଛନ୍ତି, ଏଠାରେ ଅତି ଶୁଭ, ମଙ୍ଗଳ ନିଜର ଉଚ୍ଚ ରାଶିରେ ବସିଛନ୍ତି। ଯଦି ଏକାଦଶ ଭାବରେ ବସିଛନ୍ତି ମଙ୍ଗଳ, ତାହା ମଧ୍ୟ ଚଲିବ। ଯଦି ତ୍ରିକୋଣରେ ବସିଛନ୍ତି ମଙ୍ଗଳ, ତାହା ମଧ୍ୟ ଚଲିବ। ତ ଏଠାରେ ଲଗ୍ନେଶଙ୍କର ବଳବାନ ହେବା ନିଶ୍ଚୟ ଜରୁରୀ ଅଟେ। ଯଦି ଏଠାରେ ବୃହସ୍ପତି ଯଦି 6 8 12 ଭିତରୁ 6 8 12ରେ ବସିଛନ୍ତି କୌଣସି ଭାବରେ, ଯେକୌଣସି ଭାବରେ 6 8 12ରେ ତାଙ୍କ ରାଶି ଥିବା କଥା ଏବଂ ସେ 6 8 12ର ଯେକୌଣସି ଘରେ ଥିବା କଥା, ତ ଏଠାରେ ମଧ୍ୟ ବିପରୀତ ରାଜଯୋଗ ହେବ। କ'ଣ ନିୟମ କ'ଣ? ଲଗ୍ନେଶଙ୍କର ବଳବାନ ହେବା ଦରକାର ଏଠାରେ। ତ ବିପରୀତ ରାଜଯୋଗର ପରିଣାମ କ'ଣ? ତ ବିପରୀତ ରାଜଯୋଗର ପରିଣାମ କ'ଣ, ତାହା ମଧ୍ୟ ଆମେ ବିଚାର କରିବା। ବିପରୀତ ରାଜଯୋଗ ଏଠାରେ ଦେଖନ୍ତୁ, ଆପଣ ଯଦି ଭାବୁଛନ୍ତି ରାଜଯୋଗ ଅର୍ଥାତ୍ ବ୍ୟକ୍ତିଟି ରାଜା ହୋଇଯାଏ, ତ ତାହା ମୁଣ୍ଡରୁ ଅଲଗାଇ ଦିଅନ୍ତୁ। କୌଣସି ଏହା କେବେ ବି ହୋଇପାରିବ ନାହିଁ। ରାଜାଙ୍କର ଯୁଗ ଗଲାଣି। ତ ରାଜା ତୁଲ୍ୟ ଅର୍ଥାତ୍ ଭଲ ବ୍ୟକ୍ତିକୁ ଭଲ ପରିଣାମ ମିଳେ ତାଙ୍କର ଦଶା ଅନ୍ତର୍ଦଶାରେ। କାହାର? ସେହି ଗ୍ରହଙ୍କର ଦଶା ଅନ୍ତର୍ଦଶାରେ ଉଚ୍ଚ ପଦ ମିଳିପାରେ। ସେ କେଉଁ ଭାବରେ ବସିଛନ୍ତି ତାହା ସବୁକିଛି ବିଚାର କରିକି ଭାବ ଅନୁସାରେ ମଧ୍ୟ ଫଳ ମିଳିବ ତଥା ଉଚ୍ଚ ଫଳ ମିଳିବ, ପଜିଟିଭ୍ ଫଳ ମିଳିବ, ନେଗେଟିଭ୍ ଭାବରୁ ପଜିଟିଭ୍ ଫଳ ମିଳିବ, ଏହା ନିଶ୍ଚୟ ଅଟେ। ଭଲ ଫଳ ମିଳିବ, ଶୁଭ ଫଳ ମିଳିବ, ବ୍ୟକ୍ତିକୁ ସୁସ୍ଥ ରଖିବ, ବ୍ୟକ୍ତିକୁ ବଳବାନ କରିବ, ବ୍ୟକ୍ତିକୁ ଉଚ୍ଚ ପଦ ଦେବ, ଧନ ଦେବ, ଏହା ତାର ପରିଣାମ ଅଟେ। ଯଦି 6 8 12 ଘରର ମାଲିକ 6 8 12ରେ ବସିଛନ୍ତି ଏବଂ ପ୍ଲେସମେଣ୍ଟ ଭଲ ଅଛି ଲଗ୍ନେଶଙ୍କର, ତ ଡିଗ୍ରୀ ମଧ୍ୟ ଦେଖିବେ। ଲଗ୍ନେଶଙ୍କର ଡିଗ୍ରୀ ଯଦି ଏଠାରେ 24 ଡିଗ୍ରୀ ଅଛି, ତ ଏଠାରେ କ'ଣ କରିବେ? କିମ୍ବା 25 ଡିଗ୍ରୀ ଅଛି, ତ ଲଗ୍ନେଶଙ୍କର ରତ୍ନ ଧାରଣ କରିବେ, ଯାହାଦ୍ୱାରା ଲଗ୍ନେଶ ଯେତେବେଳେ ଷ୍ଟ୍ରଙ୍ଗ ହେବେ, ସେହି ଲଗ୍ନେଶ କ'ଣ କରୁଛନ୍ତି? ବିପରୀତ ରାଜଯୋଗକୁ ଆହୁରି ଷ୍ଟ୍ରଙ୍ଗ କରୁଛନ୍ତି, ବିପରୀତ ରାଜଯୋଗ ତ ବନାଉଛନ୍ତି। ତ ଲଗ୍ନେଶଙ୍କର ଯେତେ ଡିଗ୍ରୀ, ସେତିକି ପରିମାଣରେ ବିପରୀତ ରାଜଯୋଗ ଷ୍ଟ୍ରଙ୍ଗ ହେଉଛି। ତ ଲଗ୍ନେଶଙ୍କ ଯଦି ଡିଗ୍ରୀ କମ୍ ଅଛି, ତ ଲଗ୍ନେଶଙ୍କ ଡିଗ୍ରୀକୁ ଷ୍ଟ୍ରଙ୍ଗ କରନ୍ତୁ, ରତ୍ନ ଧାରଣ କରନ୍ତୁ, ଯାହାଦ୍ୱାରା ଲଗ୍ନେଶ ଷ୍ଟ୍ରଙ୍ଗ ହେବେ ଏବଂ ବିପରୀତ ରାଜଯୋଗର ଆହୁରି ବହୁତ ବଢ଼ିଆ ପରିମାଣରେ ଫଳ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ବିପରୀତ ରାଜଯୋଗ ବିଷୟରେ। ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ କମେଣ୍ଟ ନିଜର ମତାମତ ନିଶ୍ଚୟ ଦିଅନ୍ତୁ, ତାହାଦ୍ୱାରା ଆମକୁ ପ୍ରୋତ୍ସାହନ ମିଳେ। ତଥା ଆହୁରି କେଉଁ ଟପିକ୍ ବିଷୟରେ ଯଦି ଆପଣଙ୍କ ଇଚ୍ଛା ଅଛି, ଏହି ଟପିକ୍ ବିଷୟରେ, ବିବାହ, ଚାକିରି ଇତ୍ୟାଦି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆମ ସହ ଯୋଡ଼ି ରହିବା ପାଇଁ, ଏପରି ଆହୁରି ଅନେକ ଭିଡ଼ିଓ ପାଇବା ପାଇଁ, ତଥା ସେୟାର କରନ୍ତୁ ନିଜର ବନ୍ଧୁଗଣମାନଙ୍କୁ, ସେମାନେ ମଧ୍ୟ ଜ୍ୟୋତିଷ ଶିଖି ନିଜର ନିଜର ଲାଇଫ୍ରେ ଆସୁଥିବା ସମସ୍ୟାର ସମାଧାନ କରିପାରିବେ। ପୁଣି ଦେଖା ହେବା ଏବେ କିଛି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।